ଛାତ୍ର ରାଜନୀତିରୁ ଦିଲ୍ଲୀ ସିଏମ୍, କିଏ ଏହି ରେଖା ଗୁପ୍ତା? କେମିତି ଥିଲା ତାଙ୍କ ରାଜନୈତିକ କ୍ୟାରିୟର? ସଂଘର୍ଷରୁ ମିଳିଛି ସଫଳତା। ଦିଲ୍ଲୀର ନୂଆ ଭାଗ୍ୟ ରେଖା। ଭାଜପା ବିଧାୟକ ଦଳର ବୈଠକ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ନାମ ଚୂଡ଼ାନ୍ତ ହୋଇଥିଲା। ରେଖା ଗୁପ୍ତା 20 ଫେବୃଆରୀ ଦିନ 12ଟାରେ ଦିଲ୍ଲୀର ରାମଲୀଳା ମଇଦାନରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ବିଜେପି ରେଖା ଗୁପ୍ତାଙ୍କୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଚୟନ କରିଛି, ଯେତେବେଳେ କି ପରବେଶ ବର୍ମାଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯାଇଛି। ରେଖା ଗୁପ୍ତାଙ୍କ ଜନ୍ମ 19 ଜୁଲାଇ 1974ରେ ହରିୟାଣାର ଜୁଲାନାରେ ହୋଇଥିଲା। ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ସକ୍ରିୟ ସଦସ୍ୟ ଥିଲେ। ତାଙ୍କ ରାଜନୈତିକ କ୍ୟାରିୟର ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଦୌଲତ ରାମ କଲେଜରୁ ଆରମ୍ଭ ହୋଇଥିଲା। 1992ରେ ସେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ ଯୋଗ ଦେଇଥିଲେ। ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା 1994ରୁ 95 ମସିହାରେ ଦୌଲତ ରାମ କଲେଜର ସଚିବ ଏବଂ ପରେ 1995ରୁ 96 ମସିହାରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଛାତ୍ର ସଂଘର ସମ୍ପାଦକ ଭାବରେ କାର୍ଯ୍ୟ କରିଥିଲେ। 2003 ଓ 2004 ପର୍ଯ୍ୟନ୍ତ ସେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଦିଲ୍ଲୀର ସଚିବ ଭାବରେ କାର୍ଯ୍ୟ କରିଥିଲେ। ସେ 2007 ଏବଂ 2012ରେ ଉତ୍ତର ପିତାମପୁରାର କାଉନସିଲର ଭାବରେ ନିର୍ବାଚିତ ହୋଇଥିଲେ। ନଗର କାଉନସିଲର ହେବା ପରେ ତାଙ୍କୁ 2007ରୁ 2009 ପର୍ଯ୍ୟନ୍ତ ମହିଳା କଲ୍ୟାଣ ଏବଂ ଶିଶୁ ବିକାଶ କମିଟିର ଅଧ୍ୟକ୍ଷା କରାଯାଇଥିଲା। ରେଖା ଗୁପ୍ତା 2025 ଦିଲ୍ଲୀ ବିଧାନସଭା ନିର୍ବାଚନରେ ପ୍ରଥମ ଥର ପାଇଁ ବିଧାୟକ ନିର୍ବାଚିତ ହୋଇଛନ୍ତି। ପୂର୍ବରୁ ସେ 2015ରେ ଦିଲ୍ଲୀ ବିଧାନସଭା ନିର୍ବାଚନ ଲଢ଼ିଥିଲେ, କିନ୍ତୁ ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ ବନ୍ଦନା କୁମାରୀ ତାଙ୍କୁ 10,000ରୁ ଅଧିକ ଭୋଟରେ ପରାସ୍ତ କରିଥିଲେ। ଏହାପରେ 2020 ମସିହାରେ ସେ ବନ୍ଦନା କୁମାରୀଙ୍କ ଠାରୁ 3440 ଭୋଟରେ ପରାସ୍ତ ହୋଇଥିଲେ। ରେଖା ଗୁପ୍ତା ତାଙ୍କ ରାଜନୈତିକ କ୍ୟାରିୟର ସମୟରେ ସାଧାରଣ ଲୋକଙ୍କ ସହିତ ନିରନ୍ତର ଯୋଡ଼ି ହୋଇଛନ୍ତି ଏବଂ ଏହି ସମୟ ମଧ୍ୟରେ ସେ ଅନେକ ରାଜନୈତିକ ଏବଂ ସାମାଜିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିଜେପିର ବିଜୟ ଉପରେ ରେଖା ଗୁପ୍ତା କହିଥିଲେ, "ସତ୍ୟ ଜନସାଧାରଣଙ୍କ ସାମ୍ନାରେ ଆସିଛି। ସେମାନେ ସ୍ୱାର୍ଥପର। ସେମାନେ ଜନସାଧାରଣଙ୍କ ହିତରେ କିଛି କରିନଥିଲେ। ସେମାନେ ପ୍ରକୃତରେ ଦିଲ୍ଲୀ ପାଇଁ ଏକ ବିପର୍ଯ୍ୟୟ ଥିଲେ ଏବଂ ଲୋକମାନେ ଏହା ବୁଝିଥିଲେ।" Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।